ସମସ୍ତଙ୍କୁ ନବରାତ୍ରୀର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ ଆସି ଫିଲହାଲ ପହଞ୍ଚି ଯାଇଛି ସାରୁର ସୁଟିଂ ସେଟ୍ରେ। ଆଜି ଆପଣମାନଙ୍କୁ ଥରେ ଦେଖେଇଥିଲି ଗୋଟେ ଜିନିଷ, ଆଜି ଆଉ ଗୋଟେ ଜିନିଷ ଦେଖେଇବି। ଦେଖନ୍ତୁ, ମା ଗୌରୀ ମା ଶୋଇଛନ୍ତି, ମାଙ୍କୁ ମେକଅପ୍ ଦିଆହେଉଛି। ଆମ ଗୌରୀ ନାନୀ ଶୋଇଛନ୍ତି, ଦେଖନ୍ତୁ। ଯେତେବେଳେ ବି ମେକଅପ୍ ଦିଆ ହୁଏ, ଆମ ଗୌରୀ ନାନୀ ସବୁବେଳେ ଶୋଇଥାନ୍ତି। ଆମ ଦେଖ, ପୁରା ନିଘୋଡ଼ ନିଦରେ ଶୋଇପଡ଼ିଥିଲେ ଆମ ଗୌରୀ ନାନୀ। ହାପି ନବରାତ୍ରି।
Happy Navratri. ସରି, ମୋ ଆଖି କଣ୍ଟ୍ରୋଲ ହଉନି, ବହୁତ ନିଦ।
ନିଦ ବହୁତ, ଆଖିରେ ବହୁତ ନିଦ ଆମ ଗୌରୀଙ୍କର। ତ ଓକେ, ମେକଅପ୍ ନିଅ। କେମିତି ଅଛ?
ବହୁତ ହି ଭଲ ଅଛି।
ଆଉ ଏଠି ଆମ ବିନା।
ହାପି ନବରାତ୍ରି।
ନବରାତ୍ରି ଚାଲିଛି ଏବେ।
ଆପଣ ବହୁତ ଭଲ ଲାଗୁଛନ୍ତି।
Thank you, thank you so much. ଏତେବେଳକେ ମୋ ବୋହୂର ପାଟିରୁ ବଚନ ବାଲା।
ବହୁତ ବଢ଼ିଆ ଲାଗୁଛନ୍ତି।
Thank you. ଏତେ ସମୟ ପରେ ମୋ ବୋହୂ କହିଲା।
କିନ୍ତୁ ଅଫ୍ ସ୍କ୍ରିନରେ ବୋହୂକୁ ବହୁତ ପ୍ୟାର, କିନ୍ତୁ ଅନ୍ ସ୍କ୍ରିନରେ ବୋହୂ ମାରିବାର ପ୍ଲାନ୍।
ନା, ମୁଁ ଆକ୍ଚୁଆଲି ଆକ୍ଚୁଆଲି ମୋ ବୋହୂକୁ ମୁଁ ବହୁତ ଭଲ ପାଏ। ମୋର ଛୋଟ କୁନି ବୋହୂଟା। ଆଉ ଇଏ ଦେଖୁନାହାନ୍ତି, ଇଏ ଦେଖୁନାହାନ୍ତି ବଦମାସ। ବିନା, କେମିତି ଅଛି?
ବହୁତ ଭଲ ଅଛି। ଯାଉ ମାନେ 8 ଘଣ୍ଟା ଶୋଇଛି।
8 ଘଣ୍ଟା। ଆକ୍ଚୁଆଲି ଆମର ପୂର୍ବ ଦିନ ବିଫୋର ଡେ ଥିଲା।
କାଲି ସକାଳୁ ଆମେ ତ ପ୍ୟାକଅପ୍ ହେଲା 6ଟା।
ସୁଟିଂ 6ଟାରେ ପ୍ୟାକଅପ୍ ହେଲା। ସମସ୍ତେ କାଲି ସମସ୍ତେ, ମୁଁ ବି ଦିନ ସାରା ମଲା ଭଳିଆ ପଡ଼ିଛି।
କାଲି ପୁରୀ ଯାଇଥିଲି ମୁଁ।
ହଁ, ଆଉ ପୁରୀ ଜଗନ୍ନାଥ ଦର୍ଶନ କଲୁ?
ନା, ଜଗନ୍ନାଥ ପତିତ ପାବନ ଦର୍ଶନ କରି ପଳେଇ ଆସିଲି। ଟାଇମ୍ ହେଲାନି ନା।
ଯାହା ହଉ।
ପଳେଇ ଆସିଲି।
ଯାହା ହଉ, ବହୁତ ଖୁସି ଲାଗିଲା। ଆଉ ଜଣେ ସହିତ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି, ମୁଁ ଇଣ୍ଟ୍ରୋଡ୍ୟୁସ୍ କରେଇନି କେବେ। ସିଏ ହେଉଛନ୍ତି ମୋର ସମୁଦି, ମୋ ବୋହୂର ବାପା। ଆସିଛନ୍ତି ଆମ ଘରକୁ। ସେ ବର୍ତ୍ତମାନ ପୁରା ସ୍କ୍ରିପ୍ଟରେ ମଜି ଯାଇଛନ୍ତି। ଦାଦା ନମସ୍କାର, ହାପି ନବରାତ୍ରି।
ହାପି ନବରାତ୍ରି।
ତ ଦାଦାଙ୍କ ପାଖରୁ ଆକ୍ଚୁଆଲି ମୁଁ ମା ଠାକୁରଙ୍କ ବିଷୟରେ ବହୁତ, ଦାଦାଙ୍କର ବହୁତ ଜ୍ଞାନ ଅଛି, ବହୁତ କଥା କୁହନ୍ତି। ସେଦିନ ମୁଁ ସିନ୍ରେ ଦେଖୁଥିଲି ମାଙ୍କର ଷୋଡ଼ଶ ଯେଉଁ ପୂଜା, ମାଙ୍କର ସବୁ ନାଁ କହୁଥିଲେ ଦାଦା, ବହୁତ ଖୁସି ଲାଗିଲା। ସେଇଥିପାଇଁ ସର୍ବଗୁଣ ସମ୍ପନ୍ନ ମୋ ବୋହୂ ଗୌରୀ। ଭଲ ଅଛନ୍ତି ଦାଦା?
ଫିଟ୍।
ଆଉ ନବରାତ୍ରିରେ ପୂଜା ପାଇଁ କ'ଣ ସ୍ପେଶାଲ?
କିଛି ସ୍ପେଶାଲ ନାହିଁ, ଯଥା ପୂର୍ବ ତଥା ପର।
ଠିକ୍ ଅଛି, ସିନ୍ ଦେଖନ୍ତୁ, ବହୁତ ଲମ୍ବା ଲମ୍ବା ଡାଇଲଗ୍ ଅଛି ଦାଦାଙ୍କର।
ନାଇଁ, ଡାଇଲଗ ବିଶେଷ ନାହିଁ।
ଦେଖୁନାହାନ୍ତି, ସ୍କ୍ରିପ୍ଟ ବସିକି ସ୍କ୍ରିପ୍ଟ ପଢ଼ୁଛନ୍ତି ଦାଦା। ଠିକ୍ ଅଛି ଦାଦା, thank you ଦାଦା। ତ ଆଉ ଜଣେ ବି ଇଣ୍ଟ୍ରୋଡ୍ୟୁସ୍ କରିଦେବି, ଆମ ସୁନ୍ଦରୀ। ଏବେ ସେ ବି ବହୁତ ବ୍ୟସ୍ତ ଅଛି, ତାର ସିନ୍ ପାଇଁ ତାକୁ ଅପେକ୍ଷା କରିଛି। ହାପି ନବରାତ୍ରି।
ହାପି ନବରାତ୍ରି, Oppa and all of you guys.
Thank you. ତ କ'ଣ ପୂଜାରେ କ'ଣ special?
Shooting.
Dandiya night, Dandiya night ଗଲ ନା?
ଦାଣ୍ଡିଆ ନାଇଟ୍ ଯିବୁ ବୋଲି ପ୍ଲାନିଂ କରୁଛୁ ଆମେ। ଇଏ ମୁଁ ବର୍ଷା ଯିବୁ। କାଲି ଛୁଟି ଥିଲା, କାଲି ଛୁଟିରେ ଆମେ ବଢ଼ିଆ ଫାଇଦା ଉଠେଇଛୁ, ପୁରା ବୁଲିଛୁ ଇଏ ମୁଁ ବର୍ଷା। ଏକ୍ସପ୍ଲାନେଟ୍ ଯାଇଥିଲୁ।
ଇଏ ମୁଁ ସନ୍ଧ୍ୟା।
ସରି, ସନ୍ଧ୍ୟା, ବର୍ଷା ବି ତା ନା ସନ୍ଧ୍ୟା।
ଇଏ ମୁଁ ସନ୍ଧ୍ୟା।
ପ୍ରଣତି, ପ୍ରଣତି।
ଇଏ ମୁଁ ବର୍ଷା।
ଆମର ଆକ୍ଚୁଆଲି ଏଇଠି ତ ବହୁତ ଆମେ ବହୁତ ଏନ୍ଜୟ କରୁ ସମସ୍ତେ। ତ ଭାଇ ନମସ୍କାର। ଭାଇ ଆସୁ ଆସୁ ସିରିୟସ୍ ଲୁକ୍ ଦେଇଛନ୍ତି, କାହିଁକିନା ମୁଁ ରେଡ଼ି ହେଲେ ମୋ ସିନ୍ ହବ। ହାପି ନବରାତ୍ରି। ଆକ୍ଚୁଆଲି ଇଏ ହିଁ ଆମର ନବରାତ୍ରି କରୁଛି, ନବରାତ୍ରି କରୁଛି। ସେ କିଛି ଖାଉନି।
ନା, ଖାଉଛି।
ଖାଲି ଶୁଖିଲା ଫଳ, ଡ୍ରାଇ ଫ୍ରୁଟ୍ସ।
ଫଳ ଖାଉଛି।
ତାଠୁ ମୁଁ ଖାଇଲିଣି ଡ୍ରାଇ ଫ୍ରୁଟ୍ସ, ଯେତେବେଳେ ଦେଖାଯାଉଛି ଟିକେ ଟିକେ ଦେଇଦେଉଛି ଖାଇବାକୁ। ଆଉ ରାଇସ୍ ଖାଉନି, କାହିଁକିନା ନବରାତ୍ରି କଲେ ବହୁତ ସାରା ରେଷ୍ଟ୍ରିକ୍ସନ୍। ଆଉ
ବିନା ପିଆଜ ରସୁଣ ଖାଲି ଜଳଖିଆ।
ମୁଁ ଆପଣମାନଙ୍କୁ ଆଉ ଜଣଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିଦେବି।
ଏତେ ସାଙ୍ଗେ ସାଙ୍ଗେ ଆଣି ପହଞ୍ଚେଇଲେ।
ଦେଖନ୍ତୁ।
ଆମ ଭାଇ ଯିଏ ଆମକୁ ଯିଏ ଆସିକି, welcome to my YouTube channel Subhadra Entertainment.
ହେଲେ ବି ମୁଁ ସାରି ସାରିଲିଣି, ଆଉ ଟିକେ ଟାଇମ୍ ଲାଗିବ। ଦୁଇଟା ଯାକ କରାହଉଛି।
ମୁଁ ସବୁବେଳେ ଏଣ୍ଟରଟେନ୍ କରେ ତାଙ୍କୁ।
ତ ଭାଇ ଆମ ପାଇଁ ସ୍କ୍ରିପ୍ଟ ସବୁବେଳେ ଦିଅନ୍ତି।
କଥା, ପାଣି କାହିଁ ଦଉନି?
ତାଙ୍କୁ ଅପେକ୍ଷା ସିଏ କହିଲେ ଆମେ ସୁଟିଂ ସରିବା କଥା କୁହନ୍ତି, ସ୍କ୍ରିପ୍ଟ ଦିଅନ୍ତି।
ପାଣି କାହିଁକି ରେ?
ଭାଇ ଆମର ଏଇଠି ଅଲ୍ ଇନ୍ ଅଲ୍।
15 ଜଣଙ୍କୁ କହିଲେଣି ପାଣି ଆଣିବା ପାଇଁ।
ମୁଁ
ବାପା ଆସିଲେ ମୁଁ ସାଙ୍ଗେ ସାଙ୍ଗେ ରେଡ଼ି କରେ, ତାଙ୍କୁ ସର୍ଟ ଉପରେ ପ୍ରିପାରେସନ୍ କରି ନେଇଯାଏ। ବାପା ନଥିଲେ ମୁଁ ସବୁ ରେଡ଼ି।
ଭବାନୀ ଭାଇ ଏମିତି ଜଣେ ଲୋକ ହେଲା, ସାଙ୍ଗେ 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 ରେଡି କରିଦେବେ।
ଭବାନୀ ଭାଇ ଆମର ଏଇଠି। ଆଉ ସବୁଠୁ ଖୁସି ଲାଗେ, ଭବାନୀ ଭାଇ ସବୁବେଳେ ହସ ହସ ମୁହଁ। ତାଙ୍କ ମୁହଁ ମୁଁ ଆଜି ପର୍ଯ୍ୟନ୍ତ କେବେ ରିଜିଡ ହବାର ଦେଖିନି। ବହୁତ ହଁ, ବହୁତ ସୁଇଟ୍,
ସେ ଏତେ ସୁଇଟ୍ ପର୍ସନ ନା, ବହୁତ ସୁଇଟ୍ ପର୍ସନ। ଆଉ ସେ ଯଦି ବି ତମେ ରାଗ ମୁଡରେ ଥିବ, ସେ ତମକୁ ଜଲ୍ଦି ରେଡି ହବା ପାଇଁ କହିଥିବେ, ତମେ ରେଡି ହିଁ ହେଇଯିବ। ତାଙ୍କ କଥା ଗୁଡା ଏତେ ସୁଇଟ୍, ତାଙ୍କ ମୁହଁ ବି
ପାଣି କାହିଁକି ରେ?
ବହୁତ ସୁଇଟ୍, ବହୁତ ସୁଇଟ୍।
ବହୁତ ସୁଇଟ୍।
ହସ
ପାଣି କାହିଁ? ପାଣି କାହିଁ?
ହସ ଖୁସିଆ ମୁହଁଟା।
କହିଲେ ମୁଁ ଭାଇନାକୁ ଦେଇକି ଆସିଲି।
କିଏ କହିଲେ କିଏ? ଖାଲି ଦବୁ। ଅଧା ଘଣ୍ଟା 15 ଜଣ କାମ କରୁଛନ୍ତି, କେହି
ତ ମୁଁ ଯାଉଛି କଷ୍ଟ୍ୟୁମ୍ ଚେଞ୍ଜ କରିଦେବି, କାହିଁକିନା ଏବେ ସମସ୍ତେ ୱେଟ୍ କରିଛନ୍ତି। ମୁଁ ରେଡ଼ି ହେଲେ ସିନ୍ ବି ହେବ। ଆଉ ଏଇଠି ଆମର ଅଛନ୍ତି,
ନମସ୍କାର।
ଏଇଠି ଦେଖନ୍ତୁ, ଆମେ ଦି ଜଣ ଆଜି ହ୍ୱାଇଟ୍ ହ୍ୱାଇଟ୍ ପିନ୍ଧି ଅଛି, ହ୍ୱାଇଟ୍ ହ୍ୱାଇଟ୍ ପିନ୍ଧିକି ଅଛି।
ହଁ, ହ୍ୟାଲୋ, ଏ ମ୍ୟାଚିଂ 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 ଯେ।
ହାପି ନବରାତ୍ରି।
ହଁ, ସେମ୍ ଟୁ
ଆଉ ଆମ ପ୍ରଡକ୍ସନ୍ ଦେଖନ୍ତୁ ଭାଇ, ପ୍ରଡକ୍ସନ୍ ଭାଇ, ହଁ, ପୁରା ରଙ୍ଗିଲା ବାବା।
ଭାଇ। ରଙ୍ଗୀନ
ଇଏ ହେଉଛି ଇଏ, ହଁ,
ୟଙ୍ଗ ଡାଇରେକ୍ଟର, ଓଡ଼ିଶାର ସବୁଠୁ ୟଙ୍ଗ ଡାଇରେକ୍ଟର ଓଡ଼ିଶାର
ନା ଏ ଭାଇ, ମୋ ମୁଡ୍ ମୁଁ ପଳାଏ।
ଓଡ଼ିଶାର ସବୁଠୁ ୟଙ୍ଗ ଡାଇରେକ୍ଟର ଦେଖନ୍ତୁ।
ୟଙ୍ଗ ଡାଇରେକ୍ଟର। ଏବେ ଜଷ୍ଟ 3 ମାସ ହେଲା ନିଶ ଦାଢ଼ି ଉଠିଛି, ତା ପୂର୍ବରୁ କମ୍ ଥିଲା।
ନୂଆ ନୂଆ ନିଶ ଦାଢ଼ି ଉଠିଛି ଆମ ବାପୁନିର।
ସେ ଯୋଉ ଆକୁ କହୁଛି, ମୋତେ କହୁଛି, ମୁଁ କହିଲି, ଆରେ ଇଏ ସୋନୁ, କ'ଣ ମେକଅପ୍ ନେଇକି?
ଆଉ ବାପୁନି ଏବେ ଚାଲିଛି ଭାଗ୍ୟ ହାତ ଡୋରିର ଡାଇରେକ୍ଟର, ଯେହେତୁ ଆମ ଉପରେ ଆଜି ସୁଟିଂ ଅଛି ଭାଗ୍ୟ ହାତ ଡୋରି।
ଉପରେ।
ତ ଏଇ ଆମ ଫ୍ଲୋର ଉପର ଫ୍ଲୋରଟା।
ଭାଇ, ଆପଣଙ୍କୁ ଗୋଟେ କ'ଣ କହିବେ?
ବାପୁନି ଯେତେବେଳେ ଛୋଟ ଟୁଇଁଟେ ହେଇଥିଲା, ମୁଁ ସେତେବେଳେ ତାକୁ ଦେଖିଥିଲି ଗଙ୍ଗା ଯମୁନା ସରସ୍ୱତୀ ଗଲାବେଳେ ପୁରା ଛୁଆଟେ ହେଇଥିଲା।
ଆପଣ କ'ଣ କରିବେ? ଆପଣ ଗୋଟେ କ'ଣ କରିବେ? ମୋତେ କିଛି କହୁନି, ଆକୁ କହୁଛି ଏମିତି କରିବ ନା ଭାଇ, ଏମିତି ଆପଣ ନା, ମୁଁ ତ ଯାହା କହିଲି ସେଇଆ କରିବ।
ଏବେ ବାପୁନି ଦେଖନ୍ତୁ ବହୁତ ବଡ଼ ଡାଇରେକ୍ଟର ହେଇଗଲାଣି।
ଆଉ
ବହୁତ ବଡ଼।
ଗଡ୍ ବ୍ଲେସିଂସ୍ କରନ୍ତୁ, ଆହୁରି ଆଗକୁ ଯାଉ, ହଲିଉଡ଼ ବଲିଉଡ଼ ସବୁ ସିନେମାରେ ବି ଅଫର୍ ପାଆନ୍ତୁ।
ଇଏ ଏଇ ୱାର୍ଡ଼ଟା ମୋତେ କହିଦେଇଛନ୍ତି ମାଇଗାଟାକୁ ପୁରା ଏକଦମ ଯେଉଁ ସ୍ପିକର ଅନ୍ କରିକି ଆଗ ପାଖରେ ଶୁଣେଇବି।
ତ ହାପି ନବରାତ୍ରି।
ହାପି ନବରାତ୍ରି।
ଓକେ ଭାଇ। ତ ଆମର ଏଇଠି ଆଜି ପ୍ରେମର, ସରି, ଭାଗ୍ୟ ହାତ ଡୋରି ସୁଟିଂ।
ଆମେ ଆଜି ହ୍ୱାଇଟ୍, ଆମେ ବି ଆଜି ହ୍ୱାଇଟ୍।
ହଁ, ଏଠି ଆଉ ଜଣେ ଶୋଇଛି, ମୁଁ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେବି। ଇଏ ହେଉଛି ଆମର PCR room. ଦେଖନ୍ତୁ, ଆମେ ଏଇଠି ରେଷ୍ଟ ନେଉ। ଏଇଠି ଆଉ ଜଣେ ଆର୍ଟିଷ୍ଟ ରେଷ୍ଟ ନେଉଛି, ଦେଖନ୍ତୁ, ରାଜେନ୍ଦ୍ର। ତ ଆଜି ଡେଲି ବ୍ଲଗ୍, ବହୁତ ଦିନ ହେଲା ବ୍ଲଗ୍ କରିନଥିଲି। ମୋତେ ଭିଉଅର୍ସ ମାନେ କହିଲେ, ଅପା ଆଉ ବ୍ଲଗିଂ କରୁନ କାହିଁକି?
ଗ୍ରୀନଟା ଦବ।
ତ ଦେଖନ୍ତୁ, ଶୋଇଛି ଆମର ଏଇଠି ଅନନ୍ତ ଶୟନରେ ଶୋଇଛି ରାଜେନ୍ଦ୍ର। ଆଉ ଜଣେ ମଧ୍ୟ ଏଇଠି ଅନନ୍ତ ଶୟନରେ ଶୋଇଛି। ଦେଖନ୍ତୁ ହିରୋଇନକୁ, ଓଫ, ପୁରା hot hot looking, very beautiful.
Thank you, bye, good morning ସମସ୍ତଙ୍କୁ।
ବର୍ଷା କେତେ ସୁନ୍ଦର ଡ୍ରେସ୍ ମା, କି ସୁନ୍ଦର ହେଇଛି ଆଜି।
Thank you so much ଅପା, ଆପଣ ବି ବହୁତ ସୁନ୍ଦର।
ସନ୍ଧ୍ୟା ଆଜି ବଢ଼ିଆ ଡ୍ରେସ୍ଟେ ପିନ୍ଧିକି ଆସିଛି, ରିଏଲି ବଢ଼ିଆ ହେଇଛି ଡ୍ରେସ୍ଟା ମା।
ତାହେଲେ ଆଜି ଏଇଟା ସିନ୍ କରିଦେବ।
ତ ହାପି ନବରାତ୍ରି।
ହାପି ନବରାତ୍ରି ସମସ୍ତଙ୍କୁ।
ତ ଏମାନେ ଆକ୍ଚୁଆଲି ନବରାତ୍ରିକୁ ଏନ୍ଜୟ କରୁଛନ୍ତି ଦାଣ୍ଡିଆ ନାଇଟ୍ ଯାଇକି। କାଲି ବହୁତ ମଜା କରିଛନ୍ତି ଇଏ ଆଉ ନୀଳାକ୍ଷୀ ଆଉ ସନ୍ଧ୍ୟା, ସରି, ସୀମା, ଦି ଜଣ କାଲି ତ ଦାଣ୍ଡିଆ ନାଇଟ୍ ଯିବେ।
ୟେସ୍, ଆମେ ଆଉଥରେ ଯିବୁ ଦାଣ୍ଡିଆ ନାଇଟ୍ସ 10
ଦାଣ୍ଡିଆ ନାଇଟ୍ର ଟିକେ ଭିଡ଼ିଓ କ୍ଲିପ୍ସ ମୋତେ ପଠାଇଦେବୁ, ମୁଁ ନିହାତି ଭିଉଅର୍ସ ମାନଙ୍କୁ ସେୟାର କରିବି।
Yup. See you all.
ନମସ୍କାର। ତ ମୁଁ ଯାଉଛି କଷ୍ଟ୍ୟୁମ୍ ଚେଞ୍ଜ କରିବି। ଦେଖନ୍ତୁ ଆମ ହିରୋଇନକୁ ଦେଖନ୍ତୁ। ଇଏ ମୋର ଆଉ ଗୋଟେ ବୋହୂ, ମୋର ଦିଟା ବୋହୂ, ଗୋଟେ ଗୌରୀ, ଇଏ ଆକ୍ଚୁଆଲି ମୋ ରିଅଲ ବୋହୂ।
ମୁଁ ଆପଣଙ୍କ ପ୍ରଥମ ବୋହୂ। ଆଉ
ଓକେ, ମୁଁ ଯାଉଛି କଷ୍ଟ୍ୟୁମ୍ ଚେଞ୍ଜ କରିବି।
ହଁ, ବାଏ ବାଏ।
ବାଇ। ତ ମୁଁ ଏବେ ଚାଲି କଷ୍ଟ୍ୟୁମ୍ ଚେଞ୍ଜ କରିବି। ଫିଲହାଲ ମୋତେ ରେଡ଼ି ହେଇକି ସିନ୍ ନେବାର ଅଛି। ଆପଣମାନଙ୍କୁ ଦେଖିଲି ଆଜି ଆମର ଏତିକି ଆର୍ଟିଷ୍ଟ ଅଛନ୍ତି। ମୁଁ ଆପଣମାନଙ୍କୁ ଆମ କଷ୍ଟ୍ୟୁମ୍ ରୁମ୍ ଦେଖିଦେଉଛି। ଇଏ ହେଉଛି ଆମ ଗୌରୀ ସିରିଏଲର କଷ୍ଟ୍ୟୁମ୍ ରୁମ୍। ଦେଖନ୍ତୁ କେତେ ସାରା ଡ୍ରେସ୍। ଆଉ ଏଠି ଆମ ଶାଶୁ ବୋହୂଙ୍କର ଲୁଗା ଅଛି। ତଳେ ଶାଶୁର ଲୁଗା, ଉପରେ ମୋ ବୋହୂର ଲୁଗା ଏଇଠି ସବୁ ଅଛି। ତ ଇଏ ହେଉଛି ଆମର କଷ୍ଟ୍ୟୁମ୍ ରୁମ୍। ରହିଲି, ସମସ୍ତଙ୍କୁ I Hope again ଆପଣମାନଙ୍କୁ ସମସ୍ତଙ୍କୁ ହାପି ନବରାତ୍ରି। ମା ଦୁର୍ଗା ଆପଣମାନଙ୍କୁ ସମସ୍ତଙ୍କ ଉପରେ କୃପା ଦୃଷ୍ଟି ରଖିଥାନ୍ତୁ, ଆପଣଙ୍କ ବହୁତ ଆପଣମାନଙ୍କ ଲାଇଫରେ ଖୁସି ଭରି ଦିଅନ୍ତୁ ମା। ପୁରା ସବୁବେଳେ ହସ ଖୁସିରେ ରୁହନ୍ତୁ। ରହିଲି, ସମସ୍ତଙ୍କୁ tata, bye bye, love you all. ହଁ, ପିନ୍ଧିଆ ଚାଲ। ତ ମୁଁ କଷ୍ଟ୍ୟୁମ୍ ପିନ୍ଧି ପଳେଇ ଆସିଲି। ଏବେ ଆସି ଜଷ୍ଟ ପହଞ୍ଚିଲେ ଆମ ହିରୋଇନ୍। ଦେଖନ୍ତୁ ମୋର ଭାଉଜ, ମୋର ୱାନ୍ ଆଣ୍ଡ ଓନ୍ଲି ଭାଉଜ।
ଭାଉଜ, ତାଙ୍କ ନାଁ ଲାକା ଲାକା ଲାକା। ତାଙ୍କ ନାଁ ଲାକା ଲାକା ଲାକା।
ତାଙ୍କ ନାଁ ହେଉଛି ଲାକା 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 ଲାକା। ହାପି ନବରାତ୍ରି ସବିତା।
ସମସ୍ତଙ୍କୁ ନମସ୍କାର।
ଦେଖନ୍ତୁ, ଇଏ ହେଉଛି ମଡର୍ଣ୍ଣ ଭାଉଜ ମୋର, କେତେ ସୁନ୍ଦର ଦେଖାଯାଉଛି।
ଗୁଡୁ ଭାଇ, ଗୁଡୁ ଭାଇ, ସେଟା ଗ୍ରୁପ ସିନ୍, ସେଟା ଗ୍ରୁପ ସିନ୍।
ଇଏ ହେଉଛି ତାର ଅରିଜିନାଲ, ମାନେ ଆମ ଅନସ୍କ୍ରିନରେ ଗେଟଅପ୍ ଅପେକ୍ଷା ଇଏ ଅରିଜିନାଲ ଗେଟଅପ୍ରେ କେତେ ସୁନ୍ଦରୀ ଦେଖନ୍ତୁ ଆମ ସବିତାକୁ।
ମୁଁ କାହିଁ ଠିଆ ହେଇଥିଲି? ଏଁ
ଓହୋ, ମରିଯାଉଛି।
ଭଲ ପ୍ରସ୍ତାବ, ଭଲ ପ୍ରସ୍ତାବଟେ, ଭଲ ପ୍ରସ୍ତାବଟେ ମୋ ଭାଉଜ ପାଇଁ ଯେମିତି ହବା ଦରକାର।
ଦିଥର ମନୋଜକୁ ପଚାରି ସାରିଲେଣି, ଦୁଇଥର ପଚାରି ସାରିଲେଣି ବିବେକାନ୍ଦ।
ଗୋଟିଏ ଚାଉଳରେ ଗଢ଼ା।
ତମେ କେମିତି ପଚାରିନଥିଲ?
ଘର ଭଲ ଗୃହିଣୀ ପାଇଁ ରୋଷେଇଠୁ ଆରମ୍ଭ କରି ସବୁ ସର୍ବଗୁଣ
ମୁଁ ଜାଣିନି, ରାଜେନ୍ଦ୍ର ସେପଟେ ରହିଛି, ଡ୍ରେସ୍ ପିନ୍ଧୁଛି।
କିଏ କହିଲା?
ସମ୍ପନ୍ନ ଭାଉଜଟିଏ ମୋର।
ଇଏ କ'ଣ ତା ନା?
ଓହୋ।
ବହୁତ ମାନେ ମତେ ଭଲ ଲାଗେ ସବିତା।
ଏବେ ମନୋଜ ପଚାରିବ ମୁଁ ଆସିଛି ନା ନାହିଁ।
ଏତେ ବଢିଆ ରୋଷେଇ କରେ, ତା ହାତ ତିଆରି ଖାଦ୍ୟ ଏତେ ଟେଷ୍ଟି, ଯାହା ବି ଆଣିବ ସେ ଟିକେ ସିଝେଇକି ଆଣିଥିବ ବି ସେଇଟା
ଆରେ ମୁଁ ସେଇ ମନୋଜକୁ ପଚାରିଲି, ପଚାର ପଚାରିଲୁ, ରାଜେନ୍ଦ୍ର ରହିଲା ନା ଡ୍ରେସ୍ ପିନ୍ଧୁଛି, ସେପଟେ ରହିଲା।
ମୁଁ ତାକୁ ପଚାରିଲି ରିନୁ ନା କୋଉ ଆସିନି।
ମାନେ ଏତେ ଟେଷ୍ଟି, ସମସ୍ତେ ଚାଟି ଚୁଟି ଖାଇଯାଆନ୍ତି। ତା ହାତରେ ଆକ୍ଚୁଆଲି ଲକ୍ଷ୍ମୀମନ୍ତ ହାତଟା ତାର, ସେ ଯାହା ବି କରେ ବହୁତ ବାସ୍ନା ହୁଏ। ମୋତେ ତା ହାତ ତିଆରି ଖାଦ୍ୟ ବହୁତ ଭଲ ଲାଗେ। କ'ଣ ଟିକେ ସିଝେଇକି ଧରି ପଳେଇ ଆସିଥିବ, ତାକୁ ବି ଖାଇବାକୁ ଏଇଟା ହାଉଁ ହାଉଁ ହଉ ସମସ୍ତେ। ତ ସବିତାକୁ ମୁଁ ବହୁତ ଭଲ ପାଏ।
ସେଇଥିପାଇଁ ସେ
ସମସ୍ତେ ମାନେ ଭଲ ମାନେ ହିଁ ସବୁବେଳେ ଭଲ କଥା ହିଁ କହିଥାନ୍ତି, ସେମିତି କିଛି ବି ମୁଁ ନୁହଁ।
ମୁଁ ସେମିତି କଥା କହିବି।
ନାଇଁ ନାଇଁ, ସବିତା,
କେବଳ ସବିତା ଅପା ଯେତେବେଳେ ମାନେ ସିନ୍ ନେବା ପାଇଁ ଯାଆନ୍ତି, ମୁଁ ସବୁବେଳେ ଖାଲି ଆସିସାରିଲା ପରେ ଏଇଟା କରିଦେ।
ସବିତାର ସବୁ ଭଲ ଯେ ରାଗିଗଲେ ମା ଉଗ୍ର ରୂପ ଧାରଣ କରନ୍ତି। ତାଙ୍କ ରାଗ ବେଳରୁ ଦିନେ ଦେଖେଇବି ଆପଣଙ୍କୁ, ପୁରା ଭୟଙ୍କର
ତାଣ୍ଡବ କରନ୍ତି।
ତାଣ୍ଡବ ଏଇଠି ରଚେଇ ଦିଅନ୍ତି ସବିତା ନାନୀ ଆମର। ଆଉ ତାଙ୍କର ଜଷ୍ଟ ଅପୋଜିଟ୍ ହଉଛନ୍ତି ତାଙ୍କର ବର, ଥଣ୍ଡା ଥଣ୍ଡା ମିଜାଜର ଲୋକଟେ। ସିଏ ପୁରା ହଟ୍, ଇଏ ପୁରା କୋଲ୍ଡ। ଦେଖନ୍ତୁ ଆମ ମାନେ ମୋ ଭାଇକୁ ଦେଖନ୍ତୁ ଆଜି, ଓ ପୁରା ନାଇସ୍ ଆଉଟଫିଟ୍, ପୁରା ମଡର୍ନ ଗେଟଅପ୍ରେ ଆସିଛନ୍ତି ମୋ ଭାଇ।
200 ଟଙ୍କା 200 ଟଙ୍କା ତୁ ବିନା
ହାପି ନବରାତ୍ରି।
ହାପି ନବରାତ୍ରି।
200 ଟଙ୍କା 200 ଟଙ୍କା 200।
ତ ନବରାତ୍ରି ଚାଲିଛି ଏବେ। ନବରାତ୍ରି ପାଇଁ ପୂଜା ପାଇଁ ସମସ୍ତେ, ପୂଜା ପାଇଁ କ'ଣ ସ୍ପେଶାଲ ଭାଇ?
ଆଜି ମିଳିବେନି।
ସମସ୍ତେ ଏନ୍ଜୟ କରନ୍ତୁ, କାରଣ ଏଇ କରୋନା ପିରିୟଡ଼ରେ କେହି ଦୁର୍ଗା ପୂଜାକୁ ଭଲ
ଯଦି
ଏଇ ବର୍ଷ ହିଁ
ଭାବରେ ଏନ୍ଜୟ
ଯଦି
ପୂଜାକୁ ଫୁଲ୍ଲି ଏନ୍ଜୟ କରିବା ଆମେ ସମସ୍ତେ।
କରିନାହାନ୍ତି। ଆଉ ଏବେ ତ ଡେକୋରେଟ୍ ଦେଖୁଥିବେ, ରାସ୍ତା ସାରା ଲାଇଟ୍ ଫାଇଟ୍ ଲାଗି ଛିନଛତ୍ର ହେଇଗଲାଣି, ପୁରା ମସଗୁଲ
ମଗେଇଥିଲେ କାମଟା ବାହାରିଲା।
ମାନେ ବହୁତ ଖୁସି ଖୁସି
ସମସ୍ତେ। ଆଉ ଏଥର ସମସ୍ତେ ମାନେ 2 ବର୍ଷର
କଣ କଣ?
ଅନଲାଇନରେ ମଗେଇଥିଲେ କାମଟା ବାହାରିଲା
ଶୁଦ୍ଧମୂଳ ସହିତ
ସବୁ ମାନେ
ଆଜି।
ଦଶହରାଟା ପୁରା
କଳା ଗଣ୍ଡ କଣ ଅଛି ସବୁ ସମସ୍ତେ ଏଇ ପୂଜାରେ
ସମ୍ପାଦକ।
ଆଦାୟ କରିବା।
ସବୁ ଆଦାୟ କରିବା। Thank you, thank you ବୁଲୁ ଭାଇ।
enjoy. ହଁ।
ତ ସମସ୍ତଙ୍କୁ ହାପି ନବରାତ୍ରି।
ରଖିଦିଅ।